ପିଭିଟିଜିମାନଙ୍କ ସାମାଜିକ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ଏବଂ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି କରିବାର ଲକ୍ଷ୍ୟ ରଖି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପିଏମ-ଜନମନ ଯୋଜନା। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 20 ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି ପିଭିଟିଜିଙ୍କ ପାଇଁ ସୁରକ୍ଷା, ଶିକ୍ଷା ଓ ଯୋଗାଯୋଗ କାର୍ଯ୍ୟକ୍ରମ। ଏହାକୁ ଜନାଭିମୁଖୀ କରିବା ପାଇଁ ଜିଲ୍ଲାପାଳ ହେମନ୍ତକାନ୍ତ ସଏ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ, ବିଶେଷ କରି ଅନୁସୂଚିତ ଜନଜାତି ଓ ସମନ୍ୱିତ ଆଦିବାସୀ ବିକାଶ ଏଜେନ୍ସି ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲାର ସମସ୍ତ ପ୍ରକଳ୍ପ ପ୍ରଶାସକମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ଯୋଜନାର କାର୍ଯ୍ୟକାରିତା ବିଷୟରେ ପର୍ଯ୍ୟାଲୋଚନା କରିଥିଲେ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ଏହି ଯୋଜନାରେ ସମୁଦାୟ 14ଟି ବ୍ଲକର 76ଟି ଗାଁ ଅନ୍ତର୍ଭୁକ୍ତ ଅଟନ୍ତି। ଏଣୁ ସମଗ୍ର ଜିଲ୍ଲାରେ ପିଏମ-ଜନମନ ଯୋଜନାକୁ କାର୍ଯ୍ୟକାରୀ କରି ସୂଚନା, ଶିକ୍ଷା ଏବଂ ଯୋଗାଯୋଗ ମାଧ୍ୟମରେ ଏହି ସମସ୍ତ ଗାଁଗୁଡ଼ିକୁ ପରିପୁଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଅନିତା ଏହି ଯୋଜନାରେ 23 ଅଗଷ୍ଟଠାରୁ ଆସନ୍ତା 10 ସେପ୍ଟେମ୍ବର ପର୍ଯ୍ୟନ୍ତ ପିଏମ-ଜନମନ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ କାର୍ଯ୍ୟକ୍ରମ ସହିତ ପିଭିଟିଜି ଗାଁମାନଙ୍କରେ ଚାଲିବ। ଜିଲ୍ଲାରେ ମୁଖ୍ୟତଃ ଲୋଧା, ଖଡ଼ିଆ ଏବଂ ମାଙ୍କଡ଼ିଆ ପ୍ରମୁଖ ବିଶେଷ ଭାବରେ ଅନୁନ୍ନତ ଆଦିବାସୀ ଗୋଷ୍ଠୀ ଥିବାବେଳେ ଏହି ଗୋଷ୍ଠୀମାନଙ୍କର ଜୀବନ ଜୀବିକା ଏବଂ ଜୀବନଶୈଳୀକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏହି ଯୋଜନାକୁ ସମସ୍ତ ହିତାଧିକାରୀମାନଙ୍କ ଘରେ ଘରେ ପ୍ରଚାର ଓ ପ୍ରସାର କରିବା ହେଉଛି ପ୍ରଶାସନର ମୂଳ ଲକ୍ଷ୍ୟ। ଜିଲ୍ଲାରେ ପିଏମ-ଜନମନ ମାଧ୍ୟମରେ 11ଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଗୁରୁତ୍ୱାରୋପ କରାଯିବ ଏବଂ ପିଭିଟିଜି ପରିବାର ଏବଂ ଘରଗୁଡ଼ିକୁ ସୁରକ୍ଷିତ ଆବାସ, ବିଶୁଦ୍ଧ ପାନୀୟ ଜଳ ଓ ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୋଷଣ, ବିଦ୍ୟୁତ, ସଡ଼କ ଏବଂ ଟେଲିକମ୍ ଯୋଗାଯୋଗ ଭଳି ମୌଳିକ ସୁବିଧା ପ୍ରଦାନ କରି ପିଭିଟିଜିର ସାମାଜିକ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା, ଏହା ସହିତ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି ବୋଲି ଜିଲ୍ଲାପାଳ କହିଛନ୍ତି।
ପିଏମ-ଜନମନ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟମୟ ଅଭିଯାନ, ଏହାର ଅନ୍ତର୍ଗତରେ ମୟୂରଭଞ୍ଜରେ ଟୋଟାଲ ଆମର 67 ଭିଲେଜ ଅଛି, ଯେଉଁଟାକି 14ଟା ବ୍ଲକ ଆମର କଭର ହେଉଛି। ପ୍ରଧାନମନ୍ତ୍ରୀ ଯେଉଁ ପିଏମ-ଜନମନ ପ୍ରୋଗ୍ରାମ ଅଛି, ସେ ଭିତରେ ଆମ ପିଭିଟିଜି ମାନଙ୍କୁ ଫୋକସ୍ କରୁଛୁ। ଯେମିତି ଆମେ ଜାଣିଥିବା, ମୟୂରଭଞ୍ଜରେ ଲୋଧା, ମାଙ୍କଡ଼ିଆ ଆଉ ଖଡ଼ିଆ ପିଭିଟିଜି ଗ୍ରୁପ୍ ଅଛନ୍ତି ଆଉ ଏଗୁଡ଼ାକ ଆମର 67 ଭିଲେଜରେ ବସବାସ କରୁଛନ୍ତି ଆଉ ଏଇଟା ଟୋଟାଲି 14ଟା ବ୍ଲକ ଭିତରେ କଭର ହେଉଛି। ତ ବିଶେଷ କରିକି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନମନ ପ୍ରୋଗ୍ରାମଟା ଆରମ୍ଭ ହେଇଛି, ତା ମାଧ୍ୟମରେ ଯେଉଁଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଲା କିମ୍ବା ବିଭିନ୍ନ ଏକ୍ଜିଷ୍ଟିଂ ସ୍କିମ୍, ଯେଉଁ କରେଣ୍ଟ ସ୍କିମ୍ ଗୁଡ଼ା ଚାଲିଛି, ତାକୁ ଆମେ ସାଚୁରେସନ୍ ଲେଭେଲରେ ଆଣିବାର ଅଛି। ୟା ପୂର୍ବରୁ ବି ବହୁତ ପ୍ରକାର ମେଗା ଇଭେଣ୍ଟ ହେଇଥିଲା, ଯେଉଁଠିକି ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଆସିକି ୟାର ଇନାଗୁରେସନ୍ କରେଇଥିଲେ ଏବଂ ଓଡ଼ିଶାରେ ଯେତେ ସବୁ ବ୍ଲକ ଜିଲ୍ଲା ଗୁଡ଼ାକ ଅଛି, ତାକୁ କଭର କରାହେଇଥିଲା। ମୟୂରଭଞ୍ଜରେ ବି ବର୍ତ୍ତମାନ ଆମେ as per the instruction from MoTA, central ministry, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର 23 ଅଗଷ୍ଟରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ଆଇସି କ୍ୟାମ୍ପେନ୍ ଚାଲିବ। ବିଶେଷ କରିକି ଏଇ ଯେଉଁ କ୍ୟାମ୍ପେନ୍ ହେବ, ସେଥିରେ ଆମେ ଫୋକସ୍ କରିବୁ ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯେମିତି drinking water, road connectivity, FRA ପଟ୍ଟା, ଆପଣଙ୍କ ଇଲେକ୍ଟ୍ରିସିଟି କନେକ୍ଟିଭିଟି, ପିଏମ୍ କିଷାନ, ଜନଧନ ଯୋଜନା କାର୍ଡ଼, ଅନ୍ୟାନ୍ୟ ଯେଉଁ ବି ସ୍କିମ୍ ଅଛି, ସବୁ ସ୍କିମ୍ର ସାଚୁରେସନ୍ ଆମେ କରିବା ପାଇଁ ଚେଷ୍ଟା କରିବୁ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।